ଲକ୍ଷ୍ୟ ରଖି ସେ ସମୟରେ ନିଅନ୍ତି, ତେବେ ଏହି ଐତିହାସିକ ସେଥିପାଇଁ ଆମେ ଆମର ଏହି ଭାବ।
ସାର୍, ବର୍ତ୍ତମାନ ଏଇ ଯେଉଁ ବାଲିଯାତ୍ରା ପାଇଁ ଯେଉଁ ପ୍ରକାର ରେଟ୍ ସବୁ କରାହେଇଛି, ଜାଗାର ମୂଲ୍ୟ, ଏତେ ଟଙ୍କା ଦେଇକି ଆମେ ଦୋଳି ଆଉ ମୀନା ବଜାର କରିବା ସମ୍ଭବ ନୁହେଁ। ଗତ ବର୍ଷ ଯାହା ଥିଲା, ଏବେ ତାଠୁ ଆହୁରି ଅଧିକ ରେଟ୍ ବଢ଼ାଯାଇଛି। ସେଥିପାଇଁ କେମିତି ରେଟ୍ ଉଚିତ ମୂଲ୍ୟରେ ଆମକୁ ଜାଗା ଦେବେ, ଦେଲେ ଆମେ ଦୋଳି ମୀନା ବଜାର ଲଗାଇବୁ। ଯଦି ଆମ କଥା ନ ଶୁଣନ୍ତି ପ୍ରଶାସନ କିମ୍ବା ସରକାର, ତାହେଲେ ଆମେ ଦୋଳି କେହି ଲଗେଇବୁନି କି ମୀନା ବଜାର ଲଗେଇବୁନି ଆଉ।
ବାଲିଯାତ୍ରାର ଗୋଟେ ଅସ୍ମିତା ଏବଂ ଗାରିମା ହେଉଛି ସେଠି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଶସ୍ତାରେ ମିଳେ। ସେଇଥିପାଇଁ ତ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ଧନୀ ପରିବାର ସମସ୍ତେ ଆସନ୍ତି ଆଉ ଲକ୍ଷ ଲକ୍ଷ ଭିଡ଼ ହୁଏ, ଲୋକଙ୍କର ଭିଡ଼ ହୁଏ। ସେଇଥିପାଇଁ ଜନସମାଗମ ହୁଏ, ସେଇଥିପାଇଁ 100 କୋଟିର ବ୍ୟବସାୟ ହୁଏ। ସେଇଥିପାଇଁ ବିଗତ 2 ବର୍ଷ ହେବ ଯେଉଁ ଗତ ସରକାରଙ୍କର ଯେଉଁ ନିଲାମ ପ୍ରକ୍ରିୟା ଆରମ୍ଭ ହେଲା, ଏ ନିଲାମ ପ୍ରକ୍ରିୟା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଛି ଆଉ ସେଥିରୁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ବାଦ ପଡ଼ିଛନ୍ତି। ଏବଂ ଆମର ନିଲାମ ମାଧ୍ୟମରେ ଯେଉଁ 2 3 ପିଢ଼ି ଜେଜେ ବାପା ପୁଅ କରି ଆସୁଥିଲେ, 2 3 ପିଢ଼ି ବ୍ୟବସାୟୀ, ସେମାନେ ମଧ୍ୟ ଆଉ ଜମି ପାଉନାହାନ୍ତି। ନିଲାମ ପ୍ରକ୍ରିୟା ଯୋଗୁଁ ଅସାମାଜିକ ଜିନିଷ ବେଶୀ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନର ବହୁତ ଅଫିସରମାନଙ୍କର କରପସନର ବାଟ ମଧ୍ୟ ଖୋଲିଯାଇଛି।